କାଶୀପୁରରେ ପାଗଳ ମାଡ଼ରେ ଶିକ୍ଷକଙ୍କ ଶୋଚନୀୟ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତୁରାଇଘାଟି ନିକଟରେ ହତ୍ୟା। ଡଙ୍ଗାସିଲି ସ୍ଥିତ ସ୍କୁଲକୁ ଯାଇ ଫେରୁଥିଲେ ଶିକ୍ଷକ ମୁକୁନ୍ଦନାଥ ଶର୍ମା। ରାସ୍ତାରେ ଏକ ପାଗଳ ମୁକୁନ୍ଦଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଶିକ୍ଷକ ମୁକୁନ୍ଦଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଉଡି ବାରିକ। ମାଉଡି, ଶିକ୍ଷକଙ୍କୁ ପିଟି ମାରିଦେଲା ପାଗଳ, ଇଏ ଘଟଣା କେତେବେଳେ ଘଟିଛି ଏବଂ କଣ ବର୍ତ୍ତମାନ ସ୍ଥିତି ଘଟଣାସ୍ଥଳରେ?
ସୁପ୍ରିୟା, ଦେଖନ୍ତୁ, ଅଭାବନୀୟ ଘଟଣା କୁହାଯାଇପାରିବ। ଯେହେତୁ ଶିକ୍ଷକ ସ୍କୁଲକୁ ଯାଇକି ସେ ଫେରୁଥିବା ବେଳେ ଗୋଟେ ପାଗଳର ଆକ୍ରୋଶର ଶିକାର ହୋଇଛି, ଯାହାକି ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଏ ଘଟଣା ନେଇକି ଏବେ କାଶୀପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଆଜି 10:30 ବେଳେ ଘଟଣା ଘଟିଛି, ଯାହାକି ସେ ଡଙ୍ଗାସିଲିରେ ରହୁଛି, କିନ୍ତୁ ତୁରାଇଘାଟି ତାର ସ୍କୁଲକୁ ଯାଇଥିଲେ। ସକାଳୁ ଯାଇକି ସେ ଫେରୁଥିବା ସମୟରେ ଏପରି ଅଭାବନୀୟ ଘଟଣା ଘଟିଛି। ଏହାକୁ ନେଇ ପୋଲିସ ପାଖରେ ଖବର ଅଛି ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୁପ୍ରିୟା।
ତ ଇଏ ପାଗଳ ବ୍ୟକ୍ତି ଜଣକ କେଉଁ ସ୍ଥାନର ଏବଂ ଇଏ କଣ ଶିକ୍ଷକଙ୍କୁ ପୂର୍ବରୁ ଚିହ୍ନିଥିଲେ, ଜାଣିଥିଲେ କି ଏବଂ କଣ କାରଣ ପ୍ରକୃତରେ ରହିଲା ନା ଯେହେତୁ ପାଗଳ ମଣିଷ ସେଥିପାଇଁ ଏଭଳି ଉନ୍ମତ୍ତ କାଣ୍ଡ ସେ ଘଟେଇ ଦେଲେ ଏବଂ କେଉଁଥିରେ ମାରିଥିଲେ ଶିକ୍ଷକ ଜଣକୁ, ପୁରା ସ୍ଥିତି କିଭଳି ରହିଥିଲା, କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି ତାର?
ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖେ ସୂଚନା ରହିଛି, ସୂଚନା ଅନୁସାରେ ପାଗଳ ସେଇ ଅଞ୍ଚଳ ପାଖରେ ବୁଲାବୁଲି କରୁଥିଲା। ତେବେ ତାର ଉଦ୍ଦେଶ୍ୟମୂଳକ ନଥିଲା ଯେ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବରେ ବାଡେଇବା, କିନ୍ତୁ ତାକୁ ସେ ମାରୁ ମାରୁ ମାରି ଦେଇଛି, ଯାହାଫଳରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହେଲା ପରେ ପୋଲିସ ପାଖରେ ଖବର ପହଞ୍ଚିଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି, ଯେହେତୁ ବର୍ତ୍ତମାନ ପାର୍ଟିକୁଲାରଲି କଣ ପାଇଁ ସେ ଘଟଣା ଘଟିଛି ନା ଉଦ୍ଦେଶ୍ୟ ଅଛି ନା ଆଉ କଣ ଅଛି, ଏଇଟା ସ୍ପଷ୍ଟ ହେଇପାରିନାହିଁ। ସୁପ୍ରିୟା।
ତ ଶିକ୍ଷକଙ୍କ ପରିବାର ପକ୍ଷରୁ ବର୍ତ୍ତମାନ କିଛି ଅଭିଯୋଗ, କିଛି ପ୍ରତିକ୍ରିୟା ଆସିପାରୁଛି କି ଆପଣଙ୍କ ପାଖକୁ?
ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପ୍ରକାର କିଛି ପ୍ରତିକ୍ରିୟା ଆସିପାରେ, ଯେହେତୁ ସେ ଅଞ୍ଚଳଟା ଏକ ଦୁର୍ଗମ ଅଞ୍ଚଳ, ଯାହାକି ମୋବାଇଲ ସେବା ମଧ୍ୟ ସେଠାରେ ଅଞ୍ଚଳରେ ପାଉନି, ଯାହାଫଳରେ ବର୍ତ୍ତମାନ ତାଙ୍କ ପରିବାର ସହିତ ଆମର କୌଣସି ସମ୍ପର୍କ ହେଇପାରିନାହିଁ।
ଏବଂ ପୋଲିସ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେଇଛି, ପାଗଳକୁ କାବୁ କରିଛି କି ନା ନାହିଁ, କଣ ସୂଚନା ରହୁଛି ଏ ବାବଦରେ?
ବର୍ତ୍ତମାନ ପାଖରେ ଯାହା ସୂଚନା ଅଛି, ପାଗଳଟାକୁ କାବୁ କରାଯାଇ ପାରିନାହିଁ। ସେ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଥିବ। ବର୍ତ୍ତମାନ ସେ ମର ଶରୀର ପାଖରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଆଉ ପାଗଳକୁ ଖୋଜାଖୋଜି କରିବା ଯାହାକି ଆମ ପାଖେ ସୂଚନା ରହିଛି। ସୁପ୍ରିୟା।
ଓକେ, ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଏବଂ ଏପରି ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, କେମିତି ଘଟିଲା, ସେ ବାବଦରେ ହୁଏତ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।